ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ ପାଇବାକୁ ସମସ୍ତଙ୍କ ଆଗ୍ରହ। ଲୋକଙ୍କର ଏହି ଦୁର୍ବଳତାର ଫାଇଦା ଉଠାଯାଉଛି। ଆନନ୍ଦ ବଜାରରେ ଅବଢା ବିକ୍ରେତାମାନେ ମନଇଚ୍ଛା ଦର ହାଙ୍କୁଛନ୍ତି। ପାଟିରୁ ଯାହା ବାହାରିଲା ତାହା ହିଁ ଦର। ଯୁକ୍ତି କଲେ ଖରାପ ବ୍ୟବହାରର ଭୟ ମଧ୍ୟ ରହିଛି। ଦର୍ଶନ ପରେ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ଶୋଷଣର ଶିକାର ହେଉଛନ୍ତି। ଜଣେ 130 ଟଙ୍କା ଦେଲେ ମଧ୍ୟ ପେଟ ପୂରା ଖାଇପାରୁନାହିଁ। ମାସେ ତଳେ 80 ଟଙ୍କାରେ ଅବଢା, ଡାଲି, ଗୋଟିଏ ତରକାରୀ ପେଟ ପୂରା ଖାଇ ହେଉଥିଲା। ଏବେ ଆନନ୍ଦ ବଜାର ଯିବାକୁ ଭକ୍ତମାନେ ଡରୁଛନ୍ତି। ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ଦର ବାଧୁଛି। କାର୍ତ୍ତିକ ମାସରେ ଦର ଅଧିକ ବେଲଗାମ ହୋଇଯାଇଛି। ଅବଢା ଗଣ୍ଡେ ପେଟ ପୂରା ଖାଇପାରୁନାହାନ୍ତି ହବିଷ୍ୟାଳି। ଶ୍ରଦ୍ଧାଳୁ ମଧ୍ୟ ଦୁଇ ଗୁଣା ଦରରେ ଅବଢା କିଣୁଛନ୍ତି। ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ଭକ୍ତଙ୍କୁ ଶୋଷଣରୁ ରକ୍ଷା ପାଇଁ ଆନନ୍ଦ ବଜାରରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲିବ। ସେଠାରେ ସୁପକାରଙ୍କ ସହ ମନ୍ଦିର କର୍ମଚାରୀ ରହିବେ। ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆନନ୍ଦ ବଜାରରେ ନିୟୋଜିତ କରାଯିବ। କିନ୍ତୁ ଆନନ୍ଦ ବଜାରରେ ମନ୍ଦିର କର୍ମଚାରୀ ରହୁନାହାନ୍ତି। ପୁଣି ମହାପ୍ରସାଦ ଦର ତାଲିକା ମଧ୍ୟ ଧାର୍ଯ୍ୟ ହୋଇପାରିନାହିଁ। ଗତ ମାସରେ ତରବରିଆ ଭାବେ ଦର ତାଲିକା ଲାଗିଥିଲା। ତାପରେ ଦର ତାଲିକା ଅଧିକା ଥିବା ଅଭିଯୋଗ ହେବାରୁ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ଦରକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ମହାପ୍ରସାଦ ବରାଦ ଦେଇ ନେଉଥିବା ଅବଢା ଦର ମଧ୍ୟ ଚଢ଼ା ରହୁଛି। ଗହଳିକୁ ଦେଖି ଦର ଉଚ୍ଚା ହେଉଛି। ଭୋଗ ସରିବା ମାତ୍ରେ ପହଞ୍ଚୁଥିବା ଭକ୍ତଙ୍କୁ 100 ଟଙ୍କାର ଜିନିଷ 200 ଟଙ୍କାରେ କିଣିବାକୁ ପଡୁଛି। ମହାପ୍ରସାଦ ପାଇବାରେ ମଧ୍ୟ କଳାବଜାରି ଦେଖିବାକୁ ମିଳିଛି। ଗରମ ଥିଲେ ଦାମ ଡବଲ ଦେବାକୁ ପଡୁଛି, ଥଣ୍ଡା ହେଲେ ଦର ଟିକେ କମୁଛି। ଆନନ୍ଦ ବଜାରରେ ମାଳମାଳ ଦଲାଲ ବୁଲୁଛନ୍ତି, ଅବଢା କଳାବଜାରି କରୁଛନ୍ତି।